ଦକ୍ଷିଣ ଆଣ୍ଡାମାନ ସି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋ ପ୍ରେସର ଏରିଆଟି ଡେଭଲପ୍ କରିଥିଲା, ଲଘୁଚାପ ଅଞ୍ଚଳ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତି କରି ଆଜି ଅବପାତର ରୂପ ନେବାର ସମ୍ଭାବନା ଅଛି। ଆଜି ବା ଆସନ୍ତାକାଲି ଭିତରେ ଅବପାତର ରୂପ ନେବ, ଡିପ୍ରେସନକୁ କନଭର୍ଟ ହେବ ଏବଂ ଡିପ୍ରେସନକୁ କନଭର୍ଟ ହେଇ ତାହା ସେହି ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବ, ଟୁୱାର୍ଡ଼ସ୍ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହେଁଇବ। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250ରୁ 300 କିଲୋମିଟର ଦୂରରେ ରହିଥିବ 10 ତାରିଖ ବେଳକୁ। ଏବଂ ତାପରେ ତାର ଗତିପଥ କ'ଣ ରହିବ, ତାର ପ୍ରଭାବ କ'ଣ ହେବ, ତୀବ୍ରତା କ'ଣ ହେବ, ତା ସମ୍ପର୍କରେ ଏପର୍ଯ୍ୟନ୍ତ ସେମାନେ କୌଣସି ଆକଳନ ସ୍ଥିର କରିନାହାନ୍ତି। ବର୍ତ୍ତମାନ ଆସନ୍ତାକାଲି ଭିତରେ ଯେତେବେଳେ ଅବପାତର ରୂପ ନେବ, ତାପରେ ଭାରତୀୟ ପାଣିପାଗ କେନ୍ଦ୍ର ଆହୁରି ସଠିକ୍ ଆକଳନ କରିପାରିବ ତାହା 10 ତାରିଖ ପରେ କେଉଁ ଦିଗକୁ ଗତି କରିବ ଏବଂ କେତେ ବେଗରେ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବର୍ତ୍ତମାନ ଏହା ଏକ ଘୂର୍ଣ୍ଣି ବଳୟରୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେଇଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ତାହା ଅବପାତର ରୂପ ନେବ। ଅବପାତର ରୂପ ନେଲା ପରେ ତାପରେ ତୀବ୍ର ଅବପାତ ହେଇପାରେ, ଆଉ ଯଦି ତୀବ୍ର ଅବପାତରୁ ପୁଣି ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେଣୁ ବର୍ତ୍ତମାନ ଆମ ପାଖରେ ସମୟ ଅଛି। ଆଇଏମ୍ଡିର ଆକଳନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ ଯେ ଏହା ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକର୍ଭ କରିବ, ନର୍ଥ ଇଷ୍ଟକୁ ରିକର୍ଭ କରିବ କି ଲେଫ୍ଟକୁ ରିକର୍ଭ କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ଯାହା ଜଣାପଡ଼ୁଛି ତାହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ବର୍ତ୍ତମାନର ଯେଉଁ ଗତିପଥ ଅଛି ସେଇ ଅନୁସାରେ ଯଦି ହିସାବ କରିବା, ତାହା ସେଇ ଅଞ୍ଚଳରେ କେଉଁଠି ପହଞ୍ଚିପାରେ। ତାକୁ ଆଖିରେ ରଖି ଆମେ ବର୍ତ୍ତମାନ, ଗତକାଲି ତ ଆପଣମାନେ ଜାଣିଥିବେ, ଆମେ 18ଟି ଜିଲ୍ଲାକୁ ପରଦିନଠୁ ସତର୍କ ସୂଚନା ଦେଇଛୁ, ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ଆମର ଷ୍ଟ୍ରାଟେଜି ଆଉ ଟିକେ ଫାଇନ୍ ଟ୍ୟୁନ୍ କରୁଛୁ। ଆସନ୍ତାକାଲି ସୁଦ୍ଧା ତାଙ୍କଠୁ ସ୍ପଷ୍ଟ ସୂଚନା ମିଳିଲା ପରେ ଆମର ଯେଉଁ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ NDRF, ODRAF ଏବଂ ଫାୟାର ସର୍ଭିସ୍ ଟିମ୍କୁ, ଯେମିତି ଗତକାଲି କହିଥିଲି, 17ଟି NDRF team, 20ଟି ODRAF ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। କିନ୍ତୁ ତାକୁ ଆମେ ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ଡିପ୍ଲୟମେଣ୍ଟ ପ୍ଲାନ୍ଟାକୁ କଂକ୍ରିଟାଇଜ୍ କରିବୁ। ଆସନ୍ତାକାଲି ଦିନରେ କରିବୁ ନାହିଁ, ଆସନ୍ତାକାଲି ସନ୍ଧ୍ୟାବେଳେ କରିବୁ। କାଲି ହେବ 7 ତାରିଖ, ଆମ ପାଖରେ 8, 9 2 ଦିନ ଅଛି ଡିପ୍ଲୟମେଣ୍ଟ କରିବା ପାଇଁ। ତେଣୁ ଆମେ ଏବେ ବ୍ୟସ୍ତ ହେଉନାହୁଁ କେଉଁଠି ଡିପ୍ଲୟମେଣ୍ଟ କରିବୁ। ତେଣୁ ତାର ଗତିପଥ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଆମେ ଡିପ୍ଲୟମେଣ୍ଟ କରିବୁ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, 10 ତାରିଖ ଦିନ ଗଞ୍ଜାମ, ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଏଇ ଚାରୋଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ପବନ କେତେ ହେବ ସେ ସମ୍ପର୍କରେ, ସ୍ଥଳଭାଗରେ ପବନ କେତେ ହେବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଅବପାତକୁ ରୂପ ନେଲା ପରେ ସେ ସମ୍ପର୍କିତ ତଥ୍ୟ ମିଳିପାରିବ। କିନ୍ତୁ 10 ତାରିଖରେ ଯେତେବେଳେ ମାନେ ଆଣ୍ଡାମାନ ସି ସମୁଦ୍ର କ୍ଷେତ୍ର ଯେତେବେଳେ ସେ ଅତିକ୍ରମ କରିବ, ସେହି ସମୟରେ ଆମର ଉପକୂଳବର୍ତ୍ତୀ ସମୁଦ୍ର ଯେଉଁ ଅଛି ବଙ୍ଗୋପସାଗର, ସିଏ ଅସ୍ଥିର ରହିବ। ସେଥିପାଇଁ ଭାରତୀୟ ପାଣିପାଗ କେନ୍ଦ୍ରର ମାନେ ଫୋରକାଷ୍ଟ ଅନୁଯାୟୀ ଆମେ ଫିସରିଜ୍ ଆଣ୍ଡ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛୁ। ସେମାନେ ଯେତେ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀମାନେ ଆମର ଯାଆନ୍ତି, ଫିସର ଫୋକ୍ ଯେଉଁମାନେ ଯାଆନ୍ତି, ଡଙ୍ଗାରେ ହେଉ ବା ଟ୍ରଲରରେ ହେଉ, ସେମାନେ 8 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପଦକ୍ଷେପ ନେବେ। ସେଥିପାଇଁ ସେମାନେ ଆମର ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁ ଜାଗାରେ ଫିସ୍ ହାର୍ବର ଅଛି, ସେଠି ସେମାନେ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଲିଷ୍ଟ କରିବେ କେଉଁମାନେ ସମୁଦ୍ରକୁ ଯାଇଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଫେରିବେ। ତା ସହିତ ଆଜି ଆମେ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷା ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ତାଙ୍କୁ ମଧ୍ୟ ଆମେ ଆଜି ଚିଠି ଲେଖିଛୁ ଯେ ସେମାନେ ମଧ୍ୟ ଏଇ ମତ୍ସ୍ୟଜୀବୀମାନଙ୍କର ଗତି ଉପରେ ନଜର ରଖିବେ ଏବଂ ସେମାନଙ୍କୁ ଫେରାଇ ଆଣିବାରେ ଆମକୁ ସାହାଯ୍ୟ କରିବେ। ତା ସହିତ 8 ତାରିଖ ସକାଳ ପରଠାରୁ ଆଉ ଓଡ଼ିଶା ଉପକୂଳରେ ରୁ କୌଣସି ସ୍ଥାନରୁ ସମୁଦ୍ର ଭିତରକୁ ଡଙ୍ଗା ଯିବ ନାହିଁ। ଆଉ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ପଶିବା ପାଇଁ Fisheries and Animal Husbandry Department ସେମାନେ ନିର୍ଦ୍ଦେଶନାମା ଜାରି କରିବେ ଏବଂ ସେ ସମ୍ପର୍କରେ ଅତ୍ୟାବଶ୍ୟକ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ସେହିଭଳି ଯେହେତୁ ବର୍ଷା ହେବ 10 ତାରିଖ ଦିନ ଏବଂ 11 ତାରିଖ ଦିନ ମଧ୍ୟ ବର୍ଷା ହେବ ହେଇପାରେ, ତେଣୁ ତାକୁ ଆଖିରେ ରଖି ଆମେ ଆଜି କୃଷି ବିଭାଗକୁ ମଧ୍ୟ ସତର୍କ ସୂଚନା ଦେଇଛୁ ଯେ ସେମାନେ ଯେଉଁଠି କୋଷ୍ଟାଲ ଏରିଆରେ ଯେହେତୁ ବର୍ଷା ହେବ, ପବନ ବି ହେଇପାରେ, ତେଣୁ ଯେଉଁଠି ଷ୍ଟାଣ୍ଡିଂ କ୍ରପ୍ ଥିବ ବା ହାରଭେଷ୍ଟେଡ଼ ହେଇକି କ୍ରପ୍ ଯେଉଁଠି ଥିବ, ତା'ର କେମିତି ରକ୍ଷଣାବେକ୍ଷଣ କରିବେ ସେ ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ଉପଦେଶ ଜାରି କରିବେ ଏବଂ ସେମାନେ OUT ସହିତ ସମ୍ପର୍କ କରି ଫାର୍ମର୍ସ ଆଡ଼ଭାଇଜରୀ ଯାହା ଦେବା କଥା ଦେବେ। ଷ୍ଟାଣ୍ଡିଂ କ୍ରପ୍ ପାଇଁ କ'ଣ, ନୂଆ ଯଦି ଯେଉଁମାନେ କିଛି ଲଗେଇବା ପାଇଁ ଯାଉଛନ୍ତି ପନିପରିବା, ତାହେଲେ କ'ଣ କରିବେ ବା ଯେଉଁଗୁଡ଼ିକ କ୍ରପ୍ ଫିଲ୍ଡରେ ଅଛି ବା ହାରଭେଷ୍ଟିଂ ହେଇଛି ତା'ର କେମିତି ଯତ୍ନ ନେବେ, ସେ ସମ୍ପର୍କରେ ସେମାନେ ସବିଶେଷ ଗାଇଡ଼ଲାଇନ୍ ଜାରି କରିବେ। ତା ସହିତ ଆମେ ଜିଲ୍ଲାପାଳମାନଙ୍କଠୁ ମାଗିଛୁ, ଆଜି ରାତି ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ସମସ୍ତଙ୍କ ପାଖରୁ ଆମର ବାତ୍ୟା ଆଶ୍ରୟସ୍ଥଳୀ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁମାନେ ରହିବେ ତାଙ୍କର ତଥ୍ୟ ଆସିଯିବ। ଆସିଲେ ଆମେ କମ୍ପାଇଲ୍ କରି କାଲି ସେ ସମ୍ପର୍କରେ ଆପଣମାନଙ୍କୁ ମଧ୍ୟ ଆମେ ସୂଚନା ଦେଇପାରିବୁ। ଏତଦ୍ ବ୍ୟତୀତ ଆଜି ମୁଁ ଟେଲିକମ୍ କମ୍ପାନୀମାନଙ୍କ ସହିତ ଆଜି ଗୋଟେ ଆଲୋଚନା କରିଥିଲୁ। ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT secretary, ମୁଁ, Department of Telecom, Government of ଇଣ୍ଡିଆର ବରିଷ୍ଠ ଅଧିକାରୀ ଏବଂ ଯେଉଁ ଆମର ଟେଲିକମ୍ ସପ୍ଲାଏ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଅଛନ୍ତି, ଭୋଡ଼ାଫୋନ୍, ଜିଓ, ଏୟାରଟେଲ୍ ଏବଂ BSNL, ଏଇଭଳି କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଏବଂ ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଛୁ ଚାରୋଟି ଜିନିଷରେ। ଗୋଟିଏ ହେଉଛି ସେଲ୍ ଅନ୍ ହ୍ୱିଲ୍ ଆଡ଼ିସନାଲ୍ ରଖିଥିବେ, ଯଦି ଆବଶ୍ୟକ ପଡ଼ିବ ତାକୁ ମୁଭ୍ କରିବେ ଯେଉଁ ଏରିଆକୁ, ଏକ। କାରଣ ଟାୱାର ଯଦି କେଉଁଠି ଭାଙ୍ଗିଯିବ, ସେଠି ସେଲ୍ ଅନ୍ ହ୍ୱିଲ୍ ଆମେ ଇଏ କରି ଡିଜେଲ ତାଙ୍କ ଡିଜି ସେଟ୍ ଚଳାଇବା ପାଇଁ। ତୃତୀୟରେ ହେଉଛି ଯେଉଁ ଆମେ ଯେତେବେଳେ 9 ତାରିଖ ଦିନକୁ ସ୍ପଷ୍ଟ ସୂଚନା ଦେଇଦେବୁ, ଯେଉଁ ଅଞ୍ଚଳରେ ୟାର ଇମ୍ପାକ୍ଟ ଯଦି ଅଧିକ ହେବାର ସମ୍ଭାବନା ହେବ, ସେଇ ଅଞ୍ଚଳରୁ ସେମାନେ ଯେଉଁ ଉପରେ ଯେଉଁ ତାଙ୍କର ଛତା ବସେଇଥାନ୍ତି, ସେଥିରୁ କିଛି ଇକ୍ୱିପମେଣ୍ଟକୁ ସେମାନେ ତଳକୁ ଯଦି ଆଣିବାକୁ ଚାହିଁବେ, ଟେମ୍ପୋରାରିଲି ଆଣିପାରିବେ। ଆଉ ଚତୁର୍ଥ ହେଉଛି, ଇନକେସ୍ କୌଣସି ଗୋଟିଏ କମ୍ପାନୀର ଗୋଟିଏ ଟାୱାର ବା କିଛି ଟାୱାର ଯଦି ଖରାପ ହେଇଯାଏ, ତାହେଲେ ସେମାନେ ସେଇ କନଜ୍ୟୁମରମାନଙ୍କୁ ଇଣ୍ଟର ଅପରେବୁଲ୍, ମାନେ ଆମେ ଅଟୋମେଟିକ୍ ସୁଇଚ୍ ଓଭର୍ କରିବ ଅନ୍ୟ ଟାୱାର, ଅନ୍ୟ କମ୍ପାନୀମାନେ ତାକୁ one state, one circle, one operator ମୋଡ଼କୁ ନେବେ ଏବଂ ସେଥିପାଇଁ ଭାରତ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତେଣୁ ସେ ଅନୁସାରେ କାମ କରିବେ। ତା ସହିତ ଆମର Water Resource Department, RD Department ଏବଂ ୱାର୍କସ୍ ଡିପାର୍ଟମେଣ୍ଟ, ଆକୁ ମଧ୍ୟ ଆମେ କହିଛୁ ତାଙ୍କର ଇଞ୍ଜିନିୟରିଂ ଦଳ ଗଠନ କରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଆମକୁ ଗଛ କଟା ଦଳ ମଧ୍ୟ ଦେବେ, ଯେମିତି ପ୍ରତିଥର 80ରୁ 100 ଦଳ ଦିଅନ୍ତି, ତାକୁ ଦେବେ ଏବଂ ବିଭିନ୍ନ ବିଭାଗର ଯାହା ପ୍ରସ୍ତୁତି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।